ପାଇ ମତେ ଏମିତି ଲାଗୁଛି ସତେ ଯେମିତି ଏଇ ଆକାଶର ଜହ୍ନଟା ଆସି ମୋ ହାତ ପାହାନ୍ତରେ। ଆରେ, ପ୍ରେମର ମତୁଆଲା ନିଶାରେ ତମେ ମତେ ଏମିତି ପାଗଳ କରିଛ ଯେ ଆଖି ବୁଜିଲେ ତୁମେ ଆଉ ଆଖି ଖୋଲିଲେ ବି କେବଳ ତମେ।
ଥାଉ ବାବା ଥାଉ, ତମ ପୁଅ ପିଲାମାନଙ୍କର ଏଇଟା ଗୋଟେ କହିବାର ନାଟ।
ନାଇଁ ମ୍ୟାଡାମ, ଏଇ ପ୍ରଥାଟା ତମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆମ ସୋସାଇଟିରେ ଅଧିକାଂଶ ଝିଅ ପୁଅମାନଙ୍କୁ ହିଁ ଧୋକା ଦେଇଥାନ୍ତି।
ତାମାନେ ମୁଁ ଧୋକାବାଜ?
ଆରେ, ମୁଁ ସେ କଥା କେତେବେଳେ କହିଲି? ହେଲେ ହଁ, ଆଜିକାଲି ଝିଅମାନଙ୍କୁ ଟୋଟାଲି ଭରସା ନାହିଁ।
ଦେଖ, ମୁଁ ସେମିତିକା ଝିଅ ନୁହଁ। ତୁମେ ମୋ ଆରମ୍ଭ ଆଉ ତମେ ମୋ ଶେଷ।
କେବଳ ଜୀବନ ମାନମନ୍ଦିରରେ ନୁହଁ, ସାତ ଜନ୍ମ ଯାଏଁ ତମେ ମୋ ଜୀବନ ସାଥୀ ହେଇ ରହିବ।
Sure?
Sure.
I love you. I love you.
ଏ ଟୋକା, ଏ ଟୋକା କିଏ? କଣ ଏର ପରିଚୟ?
ଭାଇ, ମୁଁ ତାଙ୍କୁ ଚିହ୍ନିନି।
କିଛି ନ ଜାଣି ଜଣକୁ ମନ ଦବା ବୋକାମି ନା? ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣିବା ଦରକାର ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ, ତାର ଇନକମ ସୋର୍ସ କଣ ଅଛି। ଆଚ୍ଛା, ତମେ କିଏ?
ଜୀବନ ମହାପାତ୍ର। ମୋ ବଡ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତା ମାନେ ମୋ ଫ୍ୟାକ୍ଟ୍ରିରେ ଯୋଉ ଶ୍ରମିକ ଜଗନ ମହାପାତ୍ର କାମ କରୁଛି, ତମେ ତା ସାନ ଭାଇ?
ଆଜ୍ଞା।
କଣ କର? I mean, ତମର ଇନକମ ସୋର୍ସ କଣ ଅଛି?
କିଛି ନାହିଁ ଆଜ୍ଞା।
ଯଦି ଇନକମ ସୋର୍ସ କିଛି ନାହିଁ, କୋଉ ସାହସରେ ମୋ ଭଉଣୀକୁ ଭଲ ପାଇଲ? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିରେ ଗୋଟେ ୱାର୍କର ଅଛି। ଗୋଟେ ଚାକର ହୋଇ ଗୋଟେ ମାଲିକାଣୀକୁ ଭଲ ପାଇବାକୁ ତୋର ସାହସ ହେଲା କେମିତି? ଆରେ, ତୁ ହଉଛୁ ଏଇ ଦାଣ୍ଡ ଦ୍ୱାରର ପାହାଚ। ଯଦି ଦାଣ୍ଡ ଦ୍ୱାର ପାହାଚ ହେଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ତୁ ଚୁପ୍ କର। ତୋର ପ୍ରଥମେ ଜାଣିବା ଦରକାର, ତୋ ପାଇଁ କେତେ ଟଙ୍କା ରୋଜଗାର କରିବ?
ମତେ ବିଶ୍ୱାସ କରନ୍ତୁ, ମୁଁ ନୀନାକୁ ବହୁତ ଖୁସିରେ ରଖିବି।
ଆରେ, କେମିତି ଖୁସିରେ ରଖିବ? ତମେ ଦିନକୁ କେତେ ଟଙ୍କା ରୋଜଗାର କରିପାରିବ? ତମେ ଦିନକୁ ଯେତିକି ରୋଜଗାର କରିବ, ସେତିକି ମୋ ଭଉଣୀର ଦିନକୁ ଖର୍ଚ୍ଚ। ପାରିବ ତ? ପାରିବ ତ?
ମୋ ନୀନା ଉପରେ ଯଥେଷ୍ଟ ଭରସା ଅଛି। ମୋର ସୀମିତ ରୋଜଗାର ସହ ସେ ସାରା ଜୀବନ ତାଳ ଦେଇ ଚାଲିପାରିବ।
ନା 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 ନା, ସେମିତି କେମିତି ହବ? କିଛି ନ ଦେଇପାରିଲେ ତମେ ତମ କସ୍ମେଟିକ ଖର୍ଚ୍ଚ ଦେଇପାରିବ ନା? ଶୁଣ, ମୋର ମାସକୁ କସ୍ମେଟିକ ଖର୍ଚ୍ଚ ହେଲା 18,000ରୁ 20,000 ଭିତରେ। ବରଂ ତମେ ଗୋଟେ କାମ କର, 30-40 ହଜାର ଭିତରେ ଛୋଟ କିଛି ଗୋଟେ ଚାକିରି କର। ତାପରେ ଦେଖିବ, ମୁଁ ଭାଇଙ୍କୁ ବୁଝେଇ ଆମ ମ୍ୟାରେଜଟା କରିନବା।
ଯଦି ମାସକୁ 20ରୁ 30 ହଜାର ମୁଁ ଇନକମ୍ ନ କରିପାରେ, ତାହେଲେ ତମେ କଣ ମତେ ଛାଡ଼ିଦବ?
ଭୁଲି ତ ପାରିବିନି, କିନ୍ତୁ ଭାବି ନେବି ତମେ ମୋ ଜୀବନର ନଥିଲ।
ବାରେ ନାରୀ ବାह, ତତେ ମାନିବାକୁ ପଡିବ। ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ଆରେ, ତୋ ପାଇଁ ପ୍ରେମର ମୂଲ୍ୟ ହେଲା ଗୋଟେ ଫାଙ୍କା ବାସ୍।
ଜୀବନ!
ତୋ ପରି ଝିଅମାନଙ୍କ ପାଇଁ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍।
ଜୀବନ!
ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତତେ ଭଲ ପାଇବା ଭୁଲ, ତତେ ମନ ଦେବା ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ତୋର ଜାଣିବା ଦରକାର ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ। ସମୟ ଆସିଲେ ମୁଁ ଏଇଠି ତତେ ସୁଟ୍ କରି ପାରିବି।
ସୁଟ୍ କରନ୍ତୁ ସାର୍, ମତେ ସୁଟ୍ କରି ମାରି ଦିଅନ୍ତୁ। ଆରେ, ଏଠି କେହି ଖୁସି ନହେଲେ ବି ଖୁସି ହବ ଆପଣଙ୍କ ଭଉଣୀ। ସେ ମୋ ସଭାବରେ ଠିଆ ହେଇ ମନ ଖୋଲି ଆସିବ। ସୁଟ୍ କରନ୍ତୁ ମତେ ସାର୍, ସୁଟ୍ କରନ୍ତୁ।
ଯା ଯା, ମୁଁ ଆଜି ତତେ ଦୟାରେ ଛାଡ଼ିଦେଲି। ତା ନ ହେଇଥିଲେ ମୁଁ ତତେ ଏଠି ଭୂଇଁ ଚଟେଇ ଦେଇଥାନ୍ତି।
ମୁଁ ବି ଆଜି ତମ ଭଉଣୀକୁ ଦୟାରେ ଛାଡ଼ିଦେଲି, ନହେଲେ ସେ ଯେମିତି ପ୍ରେମର ନାଟକ କରି ମୋ ହୃଦୟକୁ ଭାଙ୍ଗି ଦେଇଛି, ମୁଁ ଏଇଠି ତାର ବଳାତ୍କାର କରିଥାନ୍ତି। ତମ ବଡ ଲୋକିଆ ତମ ଘରେ, ଆଉ ତମ ବଡ ଲୋକିଆ ଘର ଠାଣି ତମ ପାଖରେ ରଖ।
ଜୀବନ।
ଏଇ! ଦୂରରେ ଛିଡା ହେଇ କଥା କହ। ଆରେ, କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷଟା ବଞ୍ଚି ଯାଇ, କିନ୍ତୁ ତୁ ଏ ପ୍ରେମୀ ସମାଜ ପାଇଁ ହଉଛୁ ଏମିତି ଗୋଟେ କରୋନା ଭାଇରସ, ଯାହାକୁ ଗ୍ରାସ କଲେ ନା ସେ ମରିପାରିବ ନା ସେ ବଞ୍ଚି ପାରିବ, ବରଂ ଜୀବନ ସାରା ଛଟପଟ ହବ, ଛଟପଟ। ଆସୁଛି, ବାଏ।